ପ୍ରଥମେ ନମସ୍କାର କରୁଛି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟ, ସିଏ ସବୁବେଳେ ଆମ ସାଙ୍ଗରେ ଏ ଲଢ଼େଇରେ ସାମିଲ ହେଇଛନ୍ତି।
ମୁଁ ବିନୋଦିନୀ କହୁଛି, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅଫିସ୍ ଆମର। ମୁଁ ପ୍ରଥମେ ମୋର ପ୍ରତିକ୍ରିୟା ହେଉଛି, ମୁଁ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ବହୁତ ଧନ୍ୟବାଦ କହିବାକୁ ଚାହିଁବି।
ତାଙ୍କୁ ଆମ ସଂଘ ପକ୍ଷରୁ ସଂଗ୍ରାମୀ ଅଭିନନ୍ଦନ।
ଯାହା ହଉ, ତାଙ୍କ ଦୟାରୁ ଆମେ ଏଇ ଖରାରେ ଆସି ଏଇଠି ଲୋୟର ପିଏମ୍ଜିରେ ବସିଛୁ ଆମର ଦାବି ପାଇଁ। ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ଭାବିଥିଲୁ, ଯେତେବେଳେ ସିଏ ଆସିକି ନିଜର ବାଇଟ୍ ଦେଇଥିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ କହିଥିଲେ ଯେ ତୁମର ଦାବି କାହିଁକି ପୂରଣ ହେଉନି? ତୁମର ନ୍ୟାଯ୍ୟ ଦାବି ଏଇଟା ପୂରଣ ହେବା ଉଚିତ, ତୁମେମାନେ ରେଗୁଲାଇଜ୍ ହେବା ଉଚିତ। ତୁମେ କାହିଁକି ଯେ ତୁମ ଗଭର୍ଣ୍ଣମେଣ୍ଟ କାହିଁକି କରୁନି ବିଜେଡ଼ି ଗଭର୍ଣ୍ଣମେଣ୍ଟ? ଆମେ ଯେତେବେଳେ ଆସିବୁ, ଆମ ସରକାର ଯେତେବେଳେ ଆସିବ, ଆମେ ଆପଣଙ୍କୁ ପରମାନେଣ୍ଟ କରିବୁ, ଆମେ ଆପଣ ଦୁଃଖ ବୁଝିବୁ। ତ ଆମେ ଭାବିଲୁ, ଯାହା ହଉ, ଆମର ଜଣେ ଓଡ଼ିଆ, ଆମର ଜଣେ ଓଡ଼ିଆ ପ୍ରାଣ, ଆମର ଓଡ଼ିଆ ହେଉଛନ୍ତି ଆମର ମଉଡ଼ମଣି, ଆମର ଶ୍ରୀ ଜଗନ୍ନାଥ। ଆମେ ଭାବିଥିଲୁ ଆମ ଓଡ଼ିଶାକୁ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ, ଆମର ଭାଗ୍ୟ ପରିବର୍ତ୍ତନ ହେବ। କିନ୍ତୁ ଆମେ ଭାବିନଥିଲୁ ସତରେ ସିଏ ଆସିକି ଠକିଦେବେ। ସରକାରୀ ବାବୁମାନେ ହେଉଛନ୍ତି ବଣି, ସେମାନଙ୍କୁ ବଞ୍ଚିବାକୁ ଯାଇକି ଆମକୁ ମଲା ପରିକା ଆମକୁ ଖଟାଉଛନ୍ତି। ଦରମା ଏତିକି ଏତିକି, ମୁହଁରେ ଯେମିତି କୁକୁର ସାଙ୍ଗେ, ତାଙ୍କ ଘରର କୁକୁରର ଖର୍ଚ୍ଚ ଯେତିକି, ଆମମାନଙ୍କ ପରିବାର ସେତିକି ଟଙ୍କା ଆମକୁ ଦରମା। ତା ଦେହରେ ପୁଣି ଛୁଟି ଅଛି। ତା ଛୁଟି ବି ଯଦି ଛୁଟି ବି ବନ୍ଦ ହେଲେ ତାର ବି ପଇସା କଟୁଛି। ଆମର ମାତୃତ୍ୱ ଛୁଟି, ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯେତେବେଳେ ଡିକ୍ଲେୟାର କଲେ ଯେ ଆମର ଋତୁସ୍ରାବ ଟାଇମ୍ରେ 12ଟା ଛୁଟି ସମସ୍ତଙ୍କୁ ମିଳିବ, କିନ୍ତୁ ଆମ ଭଉଣୀମାନେ କେହି ପାଉନାହାନ୍ତି, କେହି ପାଉନାହାନ୍ତି। କେବଳ ଯେତେବେଳେ ନୋଟିଫିକେସନ୍ ବାହାର କଲେ, ପରମାନେଣ୍ଟ ଏମ୍ପ୍ଲୟି ଯେଉଁମାନେ, ସେଇମାନେ କେବଳ ସେ 12ଟା ଛୁଟି ଆଭେଲ୍ କରିପାରିବେ। ଆଉ ଆମେ ଯେଉଁ ଆଉଟସୋର୍ସିଂ ଅଛୁ, ସେମାନେ ଆଭେଲ୍ କରିପାରିବେନି। କାହିଁକି? ଆମେ କ'ଣ ପରିଶ୍ରମ କରୁନୁ? ଆମେ ଋତୁସ୍ରାବ ଯେଉଁ ଆମର ହେଉଛି, ସେଇଟା କ'ଣ ଆମର ସେଇଟା ନୁହଁ? କେବଳ ପରମାନେଣ୍ଟ ଏମ୍ପ୍ଲୟି ମାନଙ୍କର ଜୀବନ, ଆମର ଜୀବନ ଜୀବନ ନୁହଁ? ତ ବହୁତ ଅନ୍ୟାୟ ହେଉଛି। ଆମେ ଭାବିଥିଲୁ ସରକାର ଆସିବ, ଆମର ଭାଗ୍ୟ ପରିବର୍ତ୍ତନ ହେବ, କିନ୍ତୁ ସରକାର ଏମିତି ଆସି ଠକିବେ ଆମେ କେବେ ଭାବିନଥିଲୁ। ତାଙ୍କର ବି ପରିବାର ଅଛି, ତାଙ୍କର ବି ପୁଅ ଝିଅ ଅଛନ୍ତି, ସେମାନଙ୍କର ଖର୍ଚ୍ଚ ସେ ନିଜେ ଜାଣିପାରୁଥିବେ। ଆମ ଡିପାର୍ଟମେଣ୍ଟରେ ଆମ ଭାଇ ଭଉଣୀମାନେ ବହୁତ ଅଛନ୍ତି, କେବଳ ଦରମା ସକାଶେ ସେମାନେ ବାହା ହେଇପାରୁନାହାନ୍ତି। ଜାଣିଛନ୍ତି କେମିତି ବାହା ହେବେ? ଯେତିକି ଟଙ୍କା ଦରମା ମିଳୁଛି ନିଜ ପାଇଁ ତ ହଉନି, ବାହା ହେବେ ତାଙ୍କର ପରିବାର ପୋଷିବେ କେମିତି? ବୁଢ଼ା ବାପା ମାଆଙ୍କୁ ସେମାନେ ପାଳି ପାରୁନାହାନ୍ତି, ମେଡ଼ିସିନ ପାଇଁ ତାଙ୍କ ମାନଙ୍କର ପଇସା ନେଇ, ଭଲ ସ୍କୁଲରେ ସେମାନେ ପାଠ ପଢ଼େଇ ପାରୁନାହାନ୍ତି। ତ କେମିତି ନିଜର ଭବିଷ୍ୟତ କେମିତି ବିଜେପି ସରକାର ନିଜର ସ୍ୱପ୍ନ ଦେଖୁଛି ଏଇ ଓଡ଼ିଶା ମାଟିରେ ଆସିକି ସେମାନେ ଆଗକୁ ଯିବେ। ଆଗାମୀ ଭୋଟରେ ମୁଁ ବିଜେପି ସରକାରକୁ କହୁଛି, ଆମେ ଆମର ଅଧିକାର ଦେଖେଇବୁ। ଆମେ ଚେଷ୍ଟା କରିକି ଆପଣଙ୍କୁ ଏଇ ଓଡ଼ିଶା ମାଟିରେ ଆମେ ଆଣିଥିଲୁ, ଆମେ ବି କରିକି ଦେଖେଇଦେବୁ ଯେ ଆମକୁ ଠକିବାର ପରିଣାମ କ'ଣ ହୋଇପାରେ।
ଫୁଲବାଣୀରୁ ମ୍ୟୁନିସିପାଲିଟିରୁ ଆସିଛୁ। ମ୍ୟୁନିସିପାଲିଟିରେ କେତେ କଷ୍ଟ କାମ କରୁଛୁ, କେତେ ମଢ଼ ପକଉଛୁ, କେତେ ଇଏ କରୁଛୁ, ନିଜ କାମ କରୁଛୁ।
ଯଦି ବାହାର ନ ଯଦି ବାହାର ନ ହେଇଛନ୍ତି, ଆପଣମାନଙ୍କ ବାପା
ମା ଆମକୁ ଦରମା ଟିକେ ଅଧିକା ନଦେଲେ ଆମେ କ'ଣ ଖାଇବୁ?
ମା ହେଇକି ପିଲା ଛୁଆ ହେଇଛନ୍ତି, ପିଲା ଛୁଆଙ୍କର କେହି ବି ଛିଡ଼ା କେହି
ସେତିକି ପଇସା 12-13 ହଜାର ଦରମା ହେଉନାହିଁ। ସେଥିପାଇଁ ଆମକୁ 20-25 ଦରମା କରାଯାଉ, ନହେଲେ ରେଗୁଲାର କରାଯାଉ।
ବସିବେ, କେହି ନାହିଁ।
2009ରୁ ଆମେ କାମ କରି ନେଇଛୁ, 60 ଟଙ୍କାରେ କାମ କରିଛୁ। ସେଥିପାଇଁ ଆମକୁ ରେଗୁଲାର କରାଯାଉ, ନହେଲେ ଦରମା ବଢ଼ାଯାଉ। ମ୍ୟୁନିସିପାଲିଟି ଫୁଲବାଣୀରୁ ଆସିଛୁ।
କ'ଣ ଭଉଣୀ କହିବୁ, ଆମର ତ ଆଉ ପେସେନ୍ସ ନାହିଁ।
ଯେଉଁମାନେ ଗଛ ତଳେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ରାଜରାସ୍ତାରେ ବସନ୍ତୁ।
ଆମେ ଡିଏଚଏସ୍ ପୁରୀରେ 2008ରୁ କାମ କରି ଆସୁଛୁ ଆଉଟସୋର୍ସିଂରେ।
ଆପଣଙ୍କର ଦେଖନ୍ତୁ ରାଜ୍ୟ ନେତୃତ୍ୱ ଯିଏକି ଆପଣଙ୍କ ପିତାମହ ଭୀଷ୍ମ, ଅଧ୍ୟକ୍ଷ ଆପଣଙ୍କର, ତାଙ୍କ ବୟସ କେତେ ଆପଣ ଜାଣିଛନ୍ତି?
ଆମେ ଫାଷ୍ଟ ଟଙ୍କା 6-7 ହଜାରରେ ଏପର୍ଯ୍ୟନ୍ତ night duty, day duty, morning duty କରୁଛୁ। ଆମେ ଯେତେବେଳେ ଆସିକି ନବୀନ ପଟ୍ଟନାୟକ ବେଳେ ଆମେ ଯେତେବେଳେ ଆସିକି ଧାରଣାରେ ବସିଥିଲୁ, ଯାହା ହଉ ନବୀନ ସାର୍ ଆମର 20% କରିଥିଲେ।
ତାଙ୍କ ବୟସ 68 ବର୍ଷ। ସେ ବୟସରେ ଦେଖନ୍ତୁ ସେ ଖରାରେ ବସିଛନ୍ତି। ଆପଣମାନେ କଣ ପାଇଁ ଆସୁଛନ୍ତି? ଆପଣମାନେ କଣ ଭାତ ଡାଲି ଖାଇବା ପାଇଁ ଆସୁଛନ୍ତି କି?
ଇଏ ତ କଥା ଦେଇ କଥା ରଖିଲେ ନାହିଁ।
ଏଇ ଆନ୍ଦୋଳନ ପାଇଁ ଆପଣ ଆସୁଛନ୍ତି? କାହିଁକି ଆପଣ ତଳବାଟରେ ରହିବେ?
କଥା ଦେଇ କଥା ରଖିବାକୁ ବି ତାଙ୍କର ସମୟ ଅଛି, କିଛି ସମୟ ଯାଇନାହିଁ।
ହଁ, ସୁନ୍ଦର ସୁନ୍ଦର ପୋଷାକ ପିନ୍ଧୁଛନ୍ତି, ସେମାନେ ଝାଳ ହବ ବୋଲିକିରି କଣ ତଳେ ପକଳ ହେଇଛନ୍ତି କି?
ସେ କେବଳ ଯଦି ସିଟରେ ବସିଥିବେ କାହା ଯୋଗୁଁ?
ଛାଇରେ ରହିଛନ୍ତି କି? ଏଇ ରାଜରାସ୍ତାରେ ବସନ୍ତୁ, ଖରାରେ ବସନ୍ତୁ।
ସବୁ ଆମ ଆଉଟସୋର୍ସିଂ ପିଲା ମୁଣ୍ଡ ଯୋଗୁଁ ଆଉ ଅଲଗା ଅଲଗା ଲୋକଙ୍କ ମୁଣ୍ଡ ଯୋଗୁଁ। ସେ ଏତେ ଭୁଲିଗଲେ, ଏତେ ଆମ ପାଖକୁ ଆସିକି ବିରୋଧରେ ଯେତେବେଳେ ଏମଏଲଏ ଥିଲେ ଆମ ପାଖରେ ଆସିକିରି ଆମକୁ କଥା ଦେଲେ, ନାଇଁ ପିଲାମାନେ କୋଉଥିପାଇଁ ନବୀନ ପଟ୍ଟନାୟକ ତମକୁ ଛାଡ଼ିକି ଆଉ ସମସ୍ତଙ୍କୁ କଲେ, ତାଙ୍କର ରେଗୁଲାର କଲେ, ଦରମା ବଢେଇଲେ, ତମମାନଙ୍କୁ କାହିଁକି ଛାଡ଼ିଲେ? କଥା ଦେଇ କଥା ରଖିଲେ ନାହିଁ। ଏବେ ବି ତାଙ୍କର କଥା ଦେଇ କଥା ରଖିବା ପାଇଁ ବି ସମୟ ଅଛି। ଆମେ ଯୋଉ ଖରା ତରାରେ ଛୁଆ ପିଲା ଘର ସଂସାର ଛାଡ଼ିକି ଆସିଛୁ, ଏଇଟା କଣ ତାଙ୍କୁ ଭଲ ଲାଗୁଛି?
ଆରେ ଯୋଉମାନେ ସବୁ ଛିଡା ହେଇଛ ସମସ୍ତେ ବସ, ଆରେ ବସ ସବୁ।
ସେ ଏପର୍ଯ୍ୟନ୍ତ ବି ଆମକୁ ରେଗୁଲାର କରନ୍ତୁ, ସମାନ କାମକୁ ସମାନ ପଇସା ଦିଅନ୍ତୁ।
ଯଦି ଆମେ ଆମର ଯଦି ଶାନ୍ତି ଶୃଙ୍ଖଳା ଯଦି ବଜେଇ ନ ରଖିବା, ଆମର ଏଇ ଆନ୍ଦୋଳନ ରହିବନି।
ଆମେ ତାଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଏତିକି ଆମର ଅଭିଯୋଗ।
ଆରେ ଆମ ଭିତରେ ଯଦି ଆମର ଯଦି କିଛି ମାନବିକତା ରହିବନି, ଆମେ କାହିଁକି ଆସୁଛୁ ଲଢେଇ କରିବାକୁ?
ଆମ ସବୁ ଭାଇ ଭଉଣୀ ଡିଷ୍ଟ୍ରିକ୍ଟ ଆମକୁ ସମାନ କାମକୁ ସମାନ ପଇସା ଦିଅନ୍ତୁ, ଦରମା ଦିଅନ୍ତୁ, ଏତିକି ମୁଁ କହିକି ବିଦାୟ ନେଉଛି।
ଆପଣମାନେ ବସନ୍ତୁ।
ଶାରଦା ପ୍ରସନ୍ନ ଦାସ, କଟକ ଜିଲ୍ଲାର ସଭାପତି, Odisha Government Outsourcing Employees Federation। ପ୍ରଥମ କଥା ହେଉଛି, ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳର ମୁଖ୍ୟ ସଚେତକ, ସେ ଆମମାନଙ୍କ ପାଖକୁ ଆସିଥିଲେ, କହିଥିଲେ ତୁମର ଦାବି ଯଥାର୍ଥ, ତୁମେ ଦୀର୍ଘ ବର୍ଷ ଧରି କାମ କଲଣି, ତୁମକୁ ରେଗୁଲାର କରିବା ନିହାତି ଦରକାର। ଯେତେବେଳେ ସେ ନିଜେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଲେ, ସେ ଦେଇଥିବା ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ଆମେ ମଧ୍ୟ ଗତ ବର୍ଷ ମାର୍ଚ୍ଚ ମାସରେ 3 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ। ମୁଖ୍ୟମନ୍ତ୍ରୀ 2 ଜଣଙ୍କୁ ପଠେଇଥିଲେ, 2 ଜଣ ବିଧାୟକଙ୍କୁ।
ମାନ୍ୟବର ବିଧାୟକ ହେଉଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଏବଂ ମଧ୍ୟ ଭୁବନେଶ୍ୱର ବିଧାୟକ ହେଉଛନ୍ତି ବାବୁ ସିଂ। ଏ ଦୁଇ ଜଣ ଆସିଲେ, କହିଲେ ତୁମେମାନେ ଆମର ପିଲା, ଆମେ ସରକାରକୁ ନୂଆ କରିକି ଆସିଛୁ, ତ ଆମକୁ ଟିକେ ସମୟ ଦିଅ, ଆମେ ଗୋଟେ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟି ଗଢ଼ିବୁ, କମିଟି ଗଢ଼ି ତୁମମାନଙ୍କର କଥା ନିଶ୍ଚିତ ଭାବିବୁ, ତୁମର ଦୁଃଖ ଆମେ ଲାଘବ କରିବୁ। ଆମେ ବାର ବାର ଭେଟିଲୁ। ପୃଥ୍ୱୀରାଜ, ଆମର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଢ଼ା ହେବ ବୋଲି କହି କହି ବାରମ୍ବାର ପ୍ରତିଶ୍ରୁତି ଦେଇ ଫେଲୁଅର୍ ହେବା ପରେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସୁ ଆମର ନିଜର ହକ୍ ପାଇଁ। ଆମର ଯେଉଁ 3 ଦଫା ଦାବି ଅଛି, ଏପଟେ କହୁଛନ୍ତି ଆମେ ତୁମେ ଆମର ପିଲା, ଆମେ ତୁମ କଥା ବୁଝିବୁ, ସେପଟେ କ'ଣ କରୁଛନ୍ତି ଗୋଟେ ପରେ ଗୋଟେ 8-10 ବର୍ଷ କାମ କଲା ପରେ ପିଲାମାନଙ୍କୁ କାଢ଼ି ଚାଲିଛନ୍ତି ଡିପାର୍ଟମେଣ୍ଟ ୱାଇଜ୍ ରିନ୍ୟୁଆଲ୍ ଆଳରେ। ପ୍ରଥମ ଦାବି ହେଉଛି ଛଟେଇ ହେଇଥିବା ପିଲାକୁ ପୁନର୍ନିଯୁକ୍ତି। ଦ୍ୱିତୀୟ ଦାବି ହେଲା ସ୍ଥାୟୀ କର, ଯେପର୍ଯ୍ୟନ୍ତ ସ୍ଥାୟୀ କରିନାହଁ ସେ ପର୍ଯ୍ୟନ୍ତ ସମାନ କାମକୁ ସମାନ ଦରମା ଦେବା ସହିତ ଯେଉଁ ଡେଲି ୱେଜେସ୍ ଆଉ ଆଉଟସୋର୍ସିଂ ଭିତରେ ତାରତମ୍ୟ ଘଟାଇ ଗୋଟିଏ କାଟାଗୋରୀରେ ରଖିବା।
ପୂର୍ବରୁ ଆମେ ଥରେ ଆସିଥିଲୁ, 3 ଦିନ କାଳ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ସରକାରଙ୍କର 2 ଜଣ ବିଧାୟକ ଆସିକି ଆମକୁ ବହୁତ ବୁଝେଇକି ଯାଇଥିଲେ, ପିଲାମାନେ ଆପଣ ଆମ ପିଲାମାନେ, ଆପଣ କାହିଁକି ଖରାରେ 42 ଡିଗ୍ରୀ ଖରାରେ ଆସି ବସୁଛନ୍ତି, ଆପଣମାନେ ଯାଆନ୍ତୁ, ଆମେ ସରକାରଙ୍କ ସହିତ କଥା ହେଇଛୁ ଆଉ ଆଗକୁ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିବୁ, ଆପଣଙ୍କୁ 2 ମାସ ଭିତରେ ନିଶ୍ଚୟ ଗୋଟେ ଭଲ ଖବର ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2 ମାସ କ'ଣ 2 ବର୍ଷ ପୂରଣ ହେଇଗଲା। ତା ମଝିରେ ଆମର ରାଜ୍ୟ ସଂଗଠନର ସମସ୍ତ କର୍ମକର୍ତ୍ତା ଦିନ ରାତି ଏକ କରି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବାଳୟ ଠାରୁ ଆରମ୍ଭ କରି ଯେଉଁଠି ଯାହାକୁ ଦେଖା କରିବା କଥା କରିଛନ୍ତି, କିନ୍ତୁ ତାର କିଛି ସୁଫଳ ମିଳିଲା ନାହିଁ। ଯାହାଫଳରେ ଆଜି ଆମେମାନେ ବାଧ୍ୟ ହେଇଛୁ ପେଟ ପାଟଣାର କଥା ପାଇଁ ଏଇ ଯେଉଁ 35 ଡିଗ୍ରୀ 36 ଡିଗ୍ରୀ ଖରାରେ ଆମେ କାମଧନ୍ଦା ଛାଡ଼ିକି ଆସିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିବେଦନ କରିବାକୁ ଆସିଛୁ, ଆମକୁ ସ୍ଥାୟୀ କରନ୍ତୁ। ଆମେ କି ପାପ କରିଥିଲୁ? ଆପଣ ନିଜେ କହିଥିଲେ ଯେ ଏଇ ଯେଉଁ 70,000 ପିଲା ତାଙ୍କର କିଛି ଇଏ ଯୁକ୍ତିଯୁକ୍ତ ଯେ ସେମାନେ ପରମାନେଣ୍ଟ ହେବା କଥା, କାହିଁକି ହେବେ ନାହିଁ? ତେଣୁ ଆପଣ ତ ଏବେ ଅଛନ୍ତି, ସରକାରରେ ଅଛନ୍ତି, ଗୋଟାଏ ସିଗ୍ନେଚର ମାରିଦେଲେ ହେଇଯିବ।
ସରକାର ମଧ୍ୟ ପୂର୍ବରୁ ଅବଗତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେତେବେଳେ ମଧ୍ୟ ଆମ ଷ୍ଟ୍ରାଇକ୍ରେ ଆସି ବସିକିରି ଆମ ବିଷୟରେ ପୁରା ଅବଗତ ଥିଲେ ଏବଂ ଆମ ବିଷୟରେ ମଧ୍ୟ ସେ ବିଧାନସଭାରେ ଏକ ସ୍ୱର ଉଠାଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ସ୍ଥାନରେ ବସିଥିଲେ ମଧ୍ୟ ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। 4.5 ଲକ୍ଷ, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ରୂପେ ଆଜି ସେ ବିରାଜିତ। ଯେଉଁ କଥା ଅତୀତରେ ସେ ଆମ ପାଇଁକି ଦାବି ଉଠାଇଥିଲେ, ଆଜି ସେ ବିଷୟରେ ସେ ମୌନ ହୋଇ ରହିଛନ୍ତି। ତେଣୁ ଆମର ଦାବି ରହୁଛି ଏଇ ଅସ୍ଥାୟୀ ବା ଏଇ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିକି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି କରନ୍ତୁ, ଓଡ଼ିଶାର ଗାରିମାକୁ ରକ୍ଷା କରନ୍ତୁ। ଧନ୍ୟବାଦ।
ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଓଡ଼ିଶାର ପାଖାପାଖି 60,000 ଅଛନ୍ତି ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନେ। ସେମାନେ ସରକାରଙ୍କର ବିଭିନ୍ନ ବିଭାଗରେ ଚାକିରି କରିଛନ୍ତି ଏବଂ ତାଙ୍କରି ସମାନ ଚାକିରି ଅନ୍ୟମାନେ ଯେଉଁମାନେ ପରମାନେଣ୍ଟ ଅଛନ୍ତି, ସେମାନେ ତାଙ୍କ ଦରମା ଆଉ ୟାଙ୍କ ଦରମା ଯଦି ଦେଖିବେ ଆପଣ, ଆକାଶ ପାତାଳ ପ୍ରଭେଦ। ଏଇ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ବାସ୍ତବରେ ସେମାନେ ଗୋତି ଶ୍ରମିକ ଭଳିଆ ଖଟୁଛନ୍ତି। ସେମାନେ ଗୋତି ଶ୍ରମିକ ପ୍ରଥା କେବେଠୁ ଗଲାଣି, ମୂଳୋତ୍ପାଟନ ହେଇଗଲାଣି, କିନ୍ତୁ ଆଜି ବି ଏମାନେ ଗୋତି ଶ୍ରମିକ ହେଇକି କାମ କରୁଛନ୍ତି ଏବଂ ସରକାରଙ୍କର ଏମାନଙ୍କ ପ୍ରତି କୌଣସି ଦରଦ ନାହିଁ। ୟା ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ବିଜେପି ସରକାର, ସେତେବେଳେ ସେମାନେ ବାରମ୍ବାର କହୁଥିଲେ ଯେ ଆମେ ଏମାନଙ୍କ ଦାବି ପୂରଣ କରିଦେବୁ, କିନ୍ତୁ ଏବେ ସେମାନେ ଟିକେ ଦେଖା ବି କରୁନାହାନ୍ତି। ମୁଖ୍ୟମନ୍ତ୍ରୀ 2 ମିନିଟ୍ ସମୟ ଦେଉନାହାନ୍ତି ଏମାନଙ୍କୁ ଦେଖା କରିବା ପାଇଁ, ୟାଙ୍କ ଦାବି ପୂରଣ ତ ଦୂରର କଥା। ତେଣୁ ସେଇଥିପାଇଁ ବାଧ୍ୟ ହେଇକି ଏମାନେ ତମାମ ରାଜ୍ୟରୁ ଛୁଟି ଆସିଛନ୍ତି ରାଜରାସ୍ତାକୁ। ଏଇ ପ୍ରଚଣ୍ଡ ଖରାରେ ସେମାନେ ବସିଛନ୍ତି ତାଙ୍କର ହକ୍ ପାଇଁ। ଆଉ ତାଙ୍କର ହକ୍ ପାଇଁ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନକୁ ଓଡ଼ିଶାବାସୀ ସମର୍ଥନ ନିଶ୍ଚିତ ଭାବରେ କରିବେ, କାରଣ ସେମାନେ ତାଙ୍କ ପାଇଁ ବସିନାହାନ୍ତି। ସେମାନେ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଏମାନେ ଯଦି ସହଯୋଗ ନ କରିବେ ତେବେ ତାଙ୍କ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ ଠପ୍ ହେଇଯିବ। ଆଉ ସେଇଥିପାଇଁ ସେମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନକୁ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ, ଏବଂ ସମସ୍ତେ ଏ ଆନ୍ଦୋଳନକୁ ସମର୍ଥନ କରିବା ଉଚିତ। ମୁଁ ଆହ୍ୱାନ କରିବି ଓଡ଼ିଶାବାସୀଙ୍କୁ ଯେ ୟାଙ୍କ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରନ୍ତୁ ଏବଂ ସମସ୍ତେ ଏ ଆନ୍ଦୋଳନ କେମିତି ସଫଳ ହେବ ତାକୁ ଯାଇ ଦେଖନ୍ତୁ ସେମାନେ।
Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।